ୟାର ଇମ୍ପ୍ଲିମେଣ୍ଟଟା କେଉଁ ପ୍ରକାର ହେବା କଥା, ୟାର ଗାଇଡ଼ଲାଇନ୍ କ'ଣ, ଏ ସମସ୍ତଙ୍କୁ ଜଣାଅଛି। ଆଉ ଯେଉଁଥିରେ ଆକ୍ଚୁଆଲି ଫଣ୍ଡିଂ ହେଉଛି, ସ୍ୱତନ୍ତ୍ର ଭାବରେ ସରକାର ଦେଉଛି, MGNREGS project ଦେଉଛି, ଏଥିରେ ହଜାର ହଜାର କୋଟି ଟଙ୍କା ଲୁଟ୍ ହେଉଛି, ତା ଉପରେ ଦୃଷ୍ଟିଗୋଚର ନାହିଁ। ଅଦରୱାଇଜ ଏଇ ସାଧାରଣ ଭାବରେ ହରିଶ୍ଚନ୍ଦ୍ର ଯୋଜନା 2-3 ହଜାର ଟଙ୍କା, କୋଉଠି ଭତ୍ତାରେ 500 300 ଟଙ୍କା, ଇଏ ଆଜ୍ଞା ଖାଲି ଅବାସ୍ତବ ଅମୂଳକ ପ୍ରଶ୍ନ। ଏ ପ୍ରଶ୍ନର କୌଣସି ଉତ୍ତର ନାହିଁ। ଉତ୍ତର ସାଧାରଣ ଜନତା ବିଗତ ଦିନରେ ଦେଇଛନ୍ତି, ଏବେ ଦେଉଛନ୍ତି, ଆଗକୁ ଦେବେ। ଆଉ ମୁଁ କେତେ ଲୋକଙ୍କ ପାଇଁ କାମ କରୁଛି, ମୁଁ କେତେ ସ୍ୱଚ୍ଛତା ମୋର, ଆପଣ ଗ୍ରାସରୁଟ୍କୁ ଯିବେ, ସାଧାରଣ ଜନତାକୁ ପଚାରିବେ ଯେ ସରପଞ୍ଚ ବିଧାୟକରୁ କେଉଁ ପ୍ରକାର ଆଇଡ଼ିଓଲୋଜିରେ ତିଆରି, କାହା ଆଇଡ଼ିଓଲୋଜିକୁ ସେ ଫଲୋ କରୁଛନ୍ତି। ଆପଣ ତାକୁ ବଢ଼ିଆ ବିସ୍ତୃତ ଭାବରେ ଗୋଟେ ଯେଉଁ ବ୍ୟବସ୍ଥା ଭିତରକୁ ଆସିକରି ଆପଣ ତାକୁ ସରଜମିନ ତଦନ୍ତ କରନ୍ତୁ। ଯଦି ଯିଏ ପ୍ରକୃତରେ ଦୋଷୀ, ତାକୁ ଆଇନଗତ ଦଣ୍ଡ ମିଳୁ। କିନ୍ତୁ ମୁଁ ଗୋଟିଏ ଜିନିଷ ଆପଣଙ୍କୁ ବାରମ୍ବାର କହୁଛି, ଯିଏ ରାବଣ ରାଜ୍ୟରେ ରାମଙ୍କର ଆବିର୍ଭାବ ଯାହା, ଏଠି 20 ବର୍ଷ ଶାସନ ଭିତରେ ଯେଉଁ ରାବଣ ରାଜ୍ୟ ଚାଲିଥିଲା, ତା ଭିତରେ ମୋର ପ୍ରବେଶଟା ସେଇଆ। ତେଣୁକରି ମୁଁ ଧନ୍ୟବାଦ ଦେଉଛି ତାଙ୍କୁ ଯେ ମୋର ବିପକ୍ଷ ଯିଏ ଭାବୁଛନ୍ତି, ମୁଁ ତାଙ୍କୁ କେବେ ବିପକ୍ଷ ଭାବିନି। ସେ ଯେହେତୁ ମୋତେ ବିପକ୍ଷ ଭାବୁଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି, ସାଧୁବାଦ ଜଣାଉଛି ଯେ ଭଗବାନ ତାଙ୍କୁ ଅନ୍ତତଃ ସଦ୍ବୁଦ୍ଧି ଟିକେ ଦଉ। 10 ବର୍ଷର ସରପଞ୍ଚରେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ଯେ କୋଉ ବାବଦରେ କହିବି, ଚରିତ୍ରଗତ କଥା କହିବି? ଆରେ ଯିଏ ହତ୍ୟାକାରୀ, ଯିଏ ଲୁଣ୍ଠନକାରୀ, ଯିଏ ଧର୍ଷଣକାରୀ, ସିଏ ଆକ୍ଷେପ କରୁଛି ମୋତେ। କୋଉ ବ୍ୟବସ୍ଥା କଥା କହିବି? ଡକାୟତି କଥା କହିବି, ଚୋରି କଥା କହିବି, ତସ୍କର କଥା କହିବି, ମର୍ଡର କଥା କହିବି, କୋଉ କଥା କହିବି? ତେଣୁ ସିଏ ଗୋଟେ ଆଜ୍ଞା ଦୁର୍ନୀତିର ପାହାଡ଼ ଉପରେ ଠିଆ ହେଇଛନ୍ତି। ଆଉ ମୋ ଭଳି ଗୋଟିଏ ସାଧାରଣ ଯେଉଁ ପଞ୍ଚାୟତର ସେବକ ଆଜ୍ଞା, ସିଏ କହୁଛନ୍ତି ଆମେ ଶାସନ କରୁଛୁ, ମୋର ସ୍ଲୋଗାନ ଆଜ୍ଞା ସେବା କରୁଛୁ। ସେବା ଆଉ ଶାସନ ଭିତରେ ଫରକ ଯାହା, ରାବଣ ଆଉ ରାମ ଭିତରେ ଫରକ ଯାହା, ତାଙ୍କ ମୋ ଭିତରେ ଫରକ ସେଇଆ।
କିଛି ଅଭିଯୋଗ ନେଇ ପହଞ୍ଚିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କ'ଣ କହିବେ ସେ ବିଷୟରେ?
ଅଜୟ ମହାନ୍ତି, ସରପଞ୍ଚ, ବିଧାରପୁର ଗ୍ରାମ ପଞ୍ଚାୟତ, ଗଞ୍ଜାମ ବ୍ଲକ, ଢେଙ୍କାନାଳ। ଗତକାଲି ମୁଁ ଗୋଟେ ନ୍ୟୁଜ୍ରୁ ଦେଖୁଥିଲି, ୟୁଟ୍ୟୁବ୍ ଫେସବୁକ୍ରେ ଦେଖୁଥିଲି ଯେ ଗତକାଲି ମୋ ପଞ୍ଚାୟତରେ ମୋର ହରିଶ୍ଚନ୍ଦ୍ର ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହରିଲୁଟ୍ ବୋଲି ଗୋଟେ ଅଭିଯୋଗ ଦେଖୁଥିଲି। ଆଉ ତାର ସତ୍ୟାସତ୍ୟ ଉପରେ ମୁଁ ବି ପ୍ରତିକ୍ରିୟା ଦେଉଥିଲି। ଫୋକସ୍ ପ୍ଲସ୍ ଓଡ଼ିଶାକୁ ମୋତେ ଗୋଟେ ବାଇଟ୍ ମାଗିଥିଲେ, ମୁଁ ଦେଉଥିଲି। ଇଏ ଆଜ୍ଞା କେବଳ ଅସହିଷ୍ଣୁତା। ଗୋଟିଏ 20-22 ବର୍ଷର ଗୋଟିଏ ସରକାର ବିରୁଦ୍ଧରେ ଯେତେବେଳେ ମୁଁ ସାଧାରଣ ଜନତାଙ୍କର ନିଷ୍ପତ୍ତି କ୍ରମେ ସରପଞ୍ଚ ହେଲି 2022 ମସିହାରେ, ତେଣୁକରି ଇଏ ଗୋଟିଏ ପଟେ 20 ବର୍ଷର ଭ୍ରଷ୍ଟ ସରକାରୀ ଏବଂ ସରକାରୀ ଦଳ ଏବଂ ଏଠିକାର ପୂର୍ବତନ ସରପଞ୍ଚ, ଯିଏ ଦୁର୍ନୀତିର ପାହାଡ଼ ଉପରେ ଠିଆ ହେଇଛନ୍ତି। ଖାଲି ଦୁର୍ନୀତି କହିବିନି, ଭ୍ରଷ୍ଟାଚାରୀ, ବ୍ୟଭିଚାରୀ, ଯାହା ଆପଣ ଆଡଜେକ୍ଟିଭ ୱାର୍ଡ ଯେତେ ଅଛି ସାରା ସୃଷ୍ଟିରେ ଲଗେଇଲେ ବି କମ୍ ହେବ। ଗୋଟିଏ ପଟେ ଭର୍ସେସ୍ ସିଏ ଏବଂ ଗୋଟିଏ ପଟେ ସାଧାରଣ ଜନତାଙ୍କର ସେବା କରୁଥିବା 2022 ମସିହାରେ ମୁଁ ସରପଞ୍ଚ ହେଇଥିବା ଅଜୟ ମହାନ୍ତି ଗୋଟିଏ ପଟେ। ତେଣୁକରି ଏଠି ଆଜ୍ଞା କେବଳ ରାଜନୈତିକ ଅଭିସନ୍ଧି, ଏ ରାଜନୈତିକ ଆକ୍ରୋଶ। ଯେତେବେଳେ ସେ ଜାଣିଛନ୍ତି ତାଙ୍କ ପାଦ ତଳେ ଆଉ ମାଟି ନାହିଁ, ସାଧାରଣ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି 2022 ମସିହାରେ, ସିଏ ଗୋଟିଏ ବ୍ୟବସ୍ଥାକୁ ଭୁଲି ଯାଇ ଏ ପ୍ରକାର ଆରୋପ ମୋ ଉପରେ ଲଗାଉଛନ୍ତି, ଯେଉଁ ଆରୋପର କୌଣସି ସତ୍ୟାସତ୍ୟ ନାହିଁ। ଆଉ ମୁଁ ବି ପ୍ରତ୍ୟେକ ଅଭିଯୋଗକୁ ତନ୍ନ ତନ୍ନ କରି ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି ଯେ ସମସ୍ତେ ମୋ ଉପରେ ଲାଗିଥିବା ଅଭିଯୋଗକୁ ସାମ୍ନାକୁ ଆଣନ୍ତୁ ଏବଂ ମୋତେ ଦୁର୍ନୀତିଖୋର ବୋଲି ମୋତେ ସାବ୍ୟସ୍ତ କରନ୍ତୁ। ମୁଁ ନିଶ୍ଚିତ ଭାବରେ କହିବି ଯେ ମୋ ପଞ୍ଚାୟତରେ ଗତ 2022 ମସିହା ଠାରୁ ଯେଉଁଭଳି ଭାବରେ ବିକାଶ ପଥରେ ବିଧାୟକ ପଞ୍ଚାୟତ ଆଗେଇଛି, ଆପଣମାନେ ଚତୁର୍ଥ ସ୍ତମ୍ଭ ସାଧାରଣ ଭାବରେ ଆପଣ ଜାଣିଥିବେ, ବର୍ତ୍ତମାନ ଯେଉଁ ପ୍ରକାର ବିକାଶ ଧାରା ଚାଲିଛି ଆଉ ଛକ ଉପରେ ଯେଉଁ ଲୁଟତରାଜ, ଦାଦାଗିରି, ଗାଡ଼ି ବସ୍ରୁ ଚାନ୍ଦା ଆଦାୟ କରିବା, ମଦ ପିଇକିରି ସାଧାରଣ ଲୋକଙ୍କୁ ବେଜିତ କରିବା, ମାଡ଼ ମାରିବା, ସେ ପ୍ରଥା ବନ୍ଦ ହେଇଯାଇଛି। ତେଣୁ ତାଙ୍କୁ କଷ୍ଟ ହେଉଛି, ତେଣୁକରି ସେ ଅସହିଷ୍ଣୁତା।
ମୋର ତ ପଇସା 2000 ଟଙ୍କା ପାଇଛି।
କାହାକୁ ଜଣେଇଥିଲେ?
ସରପଞ୍ଚ ବାବୁକୁ ଜଣେଇଥିଲି।
କେବେ କହିଥିଲେ?
ସେ ସରସ୍ୱତୀ ପୂଜା ବାସି, ସରସ୍ୱତୀ ପୂଜା ପହିଲା 14ରେ, 15 ତାରିଖ ପାଖାପାଖି। ଏଟା ଗୋଟେ ମାସ ମୁଁ କହିପାରିବିନି।
କେତେ ପାଇବା କଥା ପଇସା?
ପଇସା 3000 ବୋଲି କହୁଛନ୍ତି, ମୋତେ 2000 ଦେଇଛନ୍ତି। ଆଉ ମୁଁ ଭଲ କି ତ ଜାଣିନି।
ଶୁଣ।
ଜନ୍ମହରଣା।
ଘର କୋଉଠି?
ବିଧାରପୁର।
କ'ଣ ହେଇଛି?
ମୋର ହେଇଛି କ'ଣ, ଆମେ ଯେତେବେଳେ ବାପା ଚାଲିଗଲେ, ମା ଚାଲିଗଲେ, ମା ଚାଲିଗଲେ ହେଉଛି 17 ମସିହାରେ।
ବାପା ଚାଲିଗଲେ 21 ମସିହାରେ। କାଳନ୍ଦୀ ବାରିକ ତାଙ୍କ ସ୍ତ୍ରୀ ଥିଲେ ସରପଞ୍ଚ। ତାଙ୍କୁ ଆସିକି କହିଲୁ, ଦୁଇ ଥର ଯାକ, ଦୁଇଥର ଯାକ ଆସିକି କହିଲି ଯେ ଯେଉଁ ହରିଶ୍ଚନ୍ଦ୍ର ଯୋଜନା ପଇସା ଆସୁଛି ନା? ନା, ବିଧାରପୁର ପଞ୍ଚାୟତକୁ ହରିଶ୍ଚନ୍ଦ୍ର ଯୋଜନା ପଇସା ଆସୁନାହିଁ। ତେଣୁ ଏଇ ସରପଞ୍ଚ ଆସିଲାଠୁ ଆମ ଘର ଖଣ୍ଡ ଘର ପଡ଼ିଥିଲା, ଏ ଘର ଖଣ୍ଡକ ଦେଲାଠୁ ଆମେ ଉପକୃତ ହୋଇଛୁ।
କୁହନ୍ତୁ, ଆପଣଙ୍କ ସରପଞ୍ଚଙ୍କ ବିରୋଧରେ କିଛି ଗୋଟେ ଅଭିଯୋଗ ଆସିଥିଲା ଯେ ହରିଶ୍ଚନ୍ଦ୍ର ଯୋଜନା ପଇସା ସେ ଖାଇଯାଉଛନ୍ତି, କେତେ ଦୂର ସତ୍ୟ, କ'ଣ କହିବେ?
ମୁଁ ହେଉଛି ସଞ୍ଜୟ କୁମାର ବାରିକ, ପୂର୍ବତନ ସରପଞ୍ଚ, ବିଧାରପୁର ଗ୍ରାମ ପଞ୍ଚାୟତ। ମୁଁ ଗତ ଯେଉଁ ଆଗାମୀ ନିର୍ବାଚନ ଆସୁଛି, ମୁଁ ଯେତେବେଳେ ଗାଁ ଗହଳି ବୁଲିଲି, ମୁଁ ଲୋକମାନଙ୍କଠୁ ଶୁଣିବାକୁ ପାଇଲି ଯେ ହରିଶ୍ଚନ୍ଦ୍ର ପଇସା କିଏ 1000 ପାଇଛି, କିଏ ବିଲକୁଲ ପାଇନି, କିଏ 2000 ପାଇଛି। କିନ୍ତୁ ଗତ ମେ 2023 ମେ ଠାରୁ ଆମ ରାଜ୍ୟ ସରକାର ହରିଶ୍ଚନ୍ଦ୍ର ଯୋଜନାରେ ପ୍ରତି ଲୋକକୁ 3000 ଟଙ୍କା ଲେଖାଏଁ ସହାୟତା ରାଶି ଦେଉଛନ୍ତି। ତେଣୁ ମୁଁ ଯେତେବେଳେ ଶୁଣିଲି, ମୁଁ ହେଠୁ ତାକୁ ଯାଇ ଆମର ବ୍ଲକ ପ୍ରଶାସନଙ୍କ ପାଖରେ କଥା ହେଲି। ମୁଁ ହେଠୁ ତାଙ୍କଠୁ ଗୋଟେ ଲିଷ୍ଟ ବାହାର କଲି। ମୁଁ କହିଲି, ହରିଶ୍ଚନ୍ଦ୍ର ଯୋଜନା ଯେଉଁ ପେମେଣ୍ଟ ହେଇଛି, ତାର ଗୋଟେ ଲିଷ୍ଟ ମୋତେ ଦିଆଯାଉ। ସେ ମୋତେ ଗୋଟେ ଲିଷ୍ଟ ଦେଲେ। ଯେଉଁ ଯେଉଁ ଲୋକଙ୍କର ନାଁ ସବୁ ଲିଷ୍ଟରେ ଦେଖିଲି, ମୁଁ ସେଇ ସେଇ ଲୋକମାନଙ୍କ ପାଖକୁ ଗଲି, ବୁଝିଲି ଯେ କୌଣସି ଲୋକକୁ ମେ 23 ପରଠାରୁ 3000 ଟଙ୍କା ଲେଖାଏଁ ଦିଆଯାଇନି, 2000 ଲେଖାଏଁ ଦିଆଯାଇଛି, କାହାକୁ 2000 ବି ଦିଆଯାଇନି। ଟୋଟାଲି 3000 ଟଙ୍କା ହଡ଼ପ କରି ଖାଇଛନ୍ତି। ତା ପୂର୍ବରୁ ମେ 23 ପୂର୍ବରୁ ଯେଉଁ 2000 ଟଙ୍କା ଲେଖାଏଁ ଥିଲା, ତାକୁ ବି ମଧ୍ୟ ମୁଁ ଯେଉଁ ଲିଷ୍ଟ 112 ଜଣଙ୍କର ବାହାର କଲି, ସେଥିରୁ ବହୁତ ଲୋକଙ୍କର 2000 ଟଙ୍କା ଲେଖାଏଁ ବି ଆମ ସରପଞ୍ଚ ଦେଇନାହାନ୍ତି। ତେଣୁ ମୁଁ କାଲି ମୋର ଯେଉଁମାନେ ପାଇନଥିଲେ ପଇସା, ସେ ଲୋକମାନଙ୍କୁ ଏକାଠି କଲି। ମୁଁ ସମସ୍ତଙ୍କୁ ଧରିଲି, ମାନ୍ୟବର ଜିଲ୍ଲାପାଳଙ୍କ ପାଖକୁ ଗଲି। ଜିଲ୍ଲାପାଳଙ୍କ ପାଖରେ ଲିଖିତ ଅଭିଯୋଗ କଲି ଯେ ଆକ୍ଚୁଆଲି ଏହାର ସତ୍ୟାସତ୍ୟ ଆପଣ ଇନକ୍ୱାରି କରି, ତଦନ୍ତ କରି ଆମର ଜନସାଧାରଣମାନଙ୍କୁ ତାର ନ୍ୟାୟ ଦିଆଯାଉ। ପ୍ରତି ଲୋକକୁ ମେ 23 ପରଠାରୁ ଯାହାର ଯାହାର 3000 ଲେଖାଏଁ ଆସିଛି, ତାଙ୍କୁ ପେମେଣ୍ଟ କରାଯାଉ ଏବଂ ଏ ଘୋଟାଲାରେ ଯେଉଁ ଯେଉଁମାନେ ସମ୍ପୃକ୍ତ, ସେ ପିଓ ହୁଅନ୍ତୁ କି ସରପଞ୍ଚ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାହିଁକି ନା ହରିଶ୍ଚନ୍ଦ୍ର ଯୋଜନା ଗୋଟେ ଏଭଳି ଯୋଜନା, ଯେତେବେଳେ ଲୋକଟି ମରିଯାଏ, ତାର ଅନ୍ତିମ କ୍ରିୟା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 3000 ଟଙ୍କା ଲେଖାଏଁ ସହାୟତା ରାଶି ଦେଇଛନ୍ତି। ତେଣୁ ଏ ଅନ୍ତିମ କ୍ରିୟା ପାଇଁ ଯେଉଁ 3000 ଟଙ୍କା ଲେଖା ଆସୁଛି, ୟାଠୁ ଗୋଟେ ଛୋଟ କଥା ଆଉ କିଛି ନାହିଁ। ଏ ପଇସାକୁ ଯଦି ହରିଲୁଟ୍ କରାଯିବ, ତାହେଲେ ଆମେ ଗରିବ ଜନସାଧାରଣ ଲୋକ କ'ଣ ନ୍ୟାୟ ପାଇବୁ? ତେଣୁ ଆମ ସରପଞ୍ଚକୁ ମୁଁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରଶାସନ ଆଗରେ ଆପଣଙ୍କ ଜରିଆରେ ଅନୁରୋଧ କରୁଛି ଯେ ଏଇ ଯେଉଁ କାର୍ଯ୍ୟକ୍ରମ ସେ କରିଛନ୍ତି, ତାକୁ କିଭଳି ଭାବରେ ତାକୁ ମାନ୍ୟବର ଜିଲ୍ଲାପାଳ ତାକୁ ତଦନ୍ତ କରି ଆମ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିବେ।
ପରିଚୟ?
ଦାଶରଥୀ ମହାରଣା, ପିତା ଗୋବର୍ଦ୍ଧନ ମହାରଣା।
ଘର କୋଉଠି?
ବିଧାରପୁର।
ଯେଉଁ ସରପଞ୍ଚଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଛି, ସେ ବିଭିନ୍ନ ପ୍ରକାର ଯେଉଁ ରହିଛି ଆମର ହରିଶ୍ଚନ୍ଦ୍ର ଯୋଜନା ହରିଲୁଟ୍ କରିଛନ୍ତି ବୋଲି, ତା ବିଷୟରେ କ'ଣ କହିବେ?
ହରିଶ୍ଚନ୍ଦ୍ର ଯୋଜନା, ମୋ ପୁଅ ଆଜିକି 3 ମାସ ହେଲା ମରିଯାଇଥିଲା। ଯେବେ ମରିଯାଇଥିଲା, ତାପରେ ପୁଣି ଖବର ଶୁଣିକିରି ସେ ଗଲେ ଆମ ଘରକୁ, ସରପଞ୍ଚ ଆମର ଗଲେ। ଯାଇ ସାଙ୍ଗେ ସାଙ୍ଗେ କେମିତି ସଂସ୍କାର ହେବ, ସାଙ୍ଗେ ସାଙ୍ଗେ ବି 2000 ଟଙ୍କା ଦେଲେ। ସେ ତାଙ୍କ ହାତରୁ 2000 ଦେଲେ। ତାପରେ ପୁଅକୁ ଶବ ସଂସ୍କାର ପର୍ଯ୍ୟନ୍ତ ସେ ବି ଥିଲେ। ସଂସ୍କାର ସରିଲା ପରେ ସରପଞ୍ଚ ବାବୁ ଆମର ଘରକୁ ଆସିଲେ, ତାଙ୍କ ଘରକୁ ଆସିଲେ, ଚୁଡ଼ା, କଦଳୀ, ଚିନି ସବୁ ବି ନେଇକି ଦେଇଥିଲେ।
ତାର ଯେଉଁ ଅଭିଯୋଗ ଆସୁଛି, ସେ କେତେ ଦୂର ସତ୍ୟ ଅଛି ତା ଭିତରେ?
ନା, ଏଇଟା ସତ୍ୟ ନୁହଁ, ମିଥ୍ୟା। ଅଭିଯୋଗଟା ମିଥ୍ୟା।
ଆଉ ସେ ନାଁଟା କ'ଣ? ଆଚ୍ଛା, ଆପଣ ଯୋଉ ଯାଇଥିଲେ କାଲି ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ, କ'ଣ ବି ଯାଇଥିଲେ?
ସାର୍, ମୁଁ ଏ ବିଷୟରେ କିଛି ଜାଣିନି ତ। ମୁଁ ମୋର ଗଲି, ଡାକିଲେ ମୁଁ ଗଲି। ମୁଁ ଜାଣିନି କି ବିଷୟରେ ମୋତେ ଡାକିକିରି ନେଲେ ବୋଲି।
ସେଠି ଅଭିଯୋଗ କରିଛନ୍ତି ଯେ ଆପଣ ହରିଶ୍ଚନ୍ଦ୍ର ଯୋଜନାରେ ପଇସା ପାଇନାହାନ୍ତି, ସତ ନା ମିଛ?
ସାର୍, ମୁଁ ପାଇଛି ପଇସା, ପାଇଛି ପଇସା।
କୋଉଥିରେ ପଇସା ପାଇଛନ୍ତି?
ହରିଜନ ପଇସା।
ପାଇଛନ୍ତି? କେତେବେଳେ ପାଇଲେ?
ଏଇ ସ୍ୱାମୀ ମଲା ପରେ 2 ଦିନ 3 ଦିନ ପାଇଲି।
ପାଇଛନ୍ତି। ତାହେଲେ ଆପଣ ଯେଉଁ ନେଇଥିଲେ, ଆପଣ ଜାଣିନାହାନ୍ତି କ'ଣ ପାଇଁ ଯାଇଛନ୍ତି?
ନାଇଁ, ମୁଁ ଜାଣିନି।
ନାଁଟା ପରିଚୟଟା କ'ଣ କହିବେ? ଯେଉଁ ହରିଶ୍ଚନ୍ଦ୍ର ଯୋଜନାରେ ସରପଞ୍ଚ ହଡ଼ପ କରୁଛନ୍ତି ଟଙ୍କା, କ'ଣ କହିବେ ସେ ବିଷୟରେ?
ମୋ ନାଁ ସ୍ୱରୂପ ସାହୁ, ବାପାଙ୍କ ନାଁ ସନାତନ ସାହୁ। ବାପା ଚାଲିଯିବାର 8 ମାସ ହେଲାଣି। ଆଉ ବାପା ଚାଲି ଯାଇଛନ୍ତି, ମାନେ ବାପା ପଡ଼ିଛନ୍ତି, ମୁର୍ଦାର ପଡ଼ିଛି। ସେ ସାଙ୍ଗେ ସାଙ୍ଗେ ହରିଶ୍ଚନ୍ଦ୍ର ପଇସା ଆଣିକି ଦେଇଛନ୍ତି।
କିଏ?
ସରପଞ୍ଚ ଦେଇଛନ୍ତି। ସେ ଆସିକି ବି ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି। ଆଉ ତାଙ୍କୁ ତ ଆମେ ନିନ୍ଦି ପାରିବୁନି, ସେ ସାହାଯ୍ୟ ସହଯୋଗ କରିଛନ୍ତି।
ଏ ଯେଉଁ ପୁରା ଅଭିଯୋଗ ଆସୁଛି?
ଅଭିଯୋଗ କଥା କ'ଣ କହିବି? ଅଭିଯୋଗ ଏଇଟା ମିଥ୍ୟା ଅଭିଯୋଗ। ଆଉ ଏଥିଯୋଗୁଁ ସେ ଆମକୁ ସାହାଯ୍ୟ କରିଛନ୍ତି, ଆମକୁ ବି ପଇସା ଆଣିକି ଦେଇଛନ୍ତି, ସାଙ୍ଗେ ସାଙ୍ଗେ ସହଯୋଗ କରିଛନ୍ତି। ଏ ଅଭିଯୋଗ